ପାଣି ପାଇଁ କାନ୍ଦିଲାଣି ପାକିସ୍ତାନ। ଜଳାଭାବରୁ ଦେଶରେ ପଡ଼ିଛି ହାହାକାର। ମାତ୍ର 30 ଦିନରେ ହୋଇଯିବ ଶେଷ। ବିଳାପ କଲେ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ। ଅନ୍ତର୍ଜାତୀୟ ମଞ୍ଚରେ ଉଠାଇଲେ ଭାରତର କଥା। ପାକିସ୍ତାନ ସହ ହୋଇଥିବା ସିନ୍ଧୁ ଜଳ ଚୁକ୍ତିକୁ ଚଳିତ ବର୍ଷ ଏପ୍ରିଲ ମାସରୁ ଭାରତ ସ୍ଥଗିତ କରିଦେଇଛି। ଜମ୍ମୁ କାଶ୍ମୀର ପହଲଗାମରେ ପାକିସ୍ତାନ ଦ୍ୱାରା ପ୍ରାୟୋଜିତ ଆତଙ୍କବାଦୀ ଆକ୍ରମଣ ହେବା ପରେ ଭାରତ ପ୍ରଥମ ବଡ଼ ପଦକ୍ଷେପ ସ୍ୱରୂପ ଏହା କରିଥିଲା, ଯାହାକୁ ନେଇ ପାକିସ୍ତାନ ଏବେ ହରଡ଼ଘଣାରେ ପଡ଼ିଛି। ଆତଙ୍କବାଦୀଙ୍କୁ ପାଳୁଥିବା ଏହି ଦେଶ ଏବେ ଘୋର ଜଳ ସଙ୍କଟ ପରିସ୍ଥିତିର ସମ୍ମୁଖୀନ ହେଉଛି। ପାନୀୟ ଜଳଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ସବୁକିଛି ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ତେଣୁ ଏବେ ପାକିସ୍ତାନ ଭାରତ ସହ ତିକ୍ତତାକୁ ଦୂର କରିବା ପାଇଁ ଅନ୍ତର୍ଜାତୀୟ ମଞ୍ଚର ଦ୍ୱାରସ୍ଥ ହୋଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର ପୁଣି ଥରେ ଅନ୍ତର୍ଜାତୀୟ ମଞ୍ଚରେ ସିନ୍ଧୁ ଜଳସନ୍ଧି କଥା ଉଠାଇଛନ୍ତି। ୟୁରୋପୀୟ ମଞ୍ଚରେ ସେ ଜୋର ଦେଇ କହିଛନ୍ତି ଯେ ସିନ୍ଧୁ ଜଳସନ୍ଧି ସ୍ଥଗିତ ହେବା ଅଞ୍ଚଳର ସ୍ଥିରତା ପାଇଁ ପ୍ରକୃତ ବିପଦ ଅଟେ। ଇଣ୍ଡିଆ ଇୟୁ ଇଣ୍ଡୋ ପାସିଫିକ୍ ମନ୍ତ୍ରିସ୍ତରୀୟ ବୈଠକରେ ଏଭଳି କଥା କହିଛନ୍ତି ଇସାକ ଦାର। ସେ କହିଛନ୍ତି, ପାଣିକୁ ରାଜନୈତିକ ଅସ୍ତ୍ର ନ କରି ସହଯୋଗର ଉତ୍ସ ଭାବେ ରଖାଯିବା ଦରକାର। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇସାକ ଦାର ଭାରତ ସହ ତିକ୍ତତାକୁ ଶାନ୍ତ କରିବା ଉଦ୍ୟମରେ ୟୁରୋପୀୟ ସଂଘର ଉଚ୍ଚ ପ୍ରତିନିଧିଙ୍କ ସମେତ ଅନ୍ତର୍ଜାତୀୟ ସହଯୋଗୀଙ୍କ ପ୍ରଶଂସା କରିଛନ୍ତି। ସେପଟେ ସିଡନୀର non profit Institute for Economics Peace ବା ଆଇଇପିର 2025 ଇକୋଲୋଜିକାଲ ଥ୍ରେଟ୍ ରିପୋର୍ଟରେ ଗତ ମାସରେ ଦାବି କରାଯାଇଥିଲା ଯେ ପାକିସ୍ତାନର 80% ଚାଷ ସିନ୍ଧୁ ବେସିନ୍ର ପାଣି ଉପରେ ନିର୍ଭର କରେ। ତେଣୁ ପାକିସ୍ତାନ ଏବେ ଜଳାଭାବ ଭଳି ଗମ୍ଭୀର ବିପଦର ସାମ୍ନା କରୁଛି, କାରଣ ଭାରତ ପାଖରେ ସିନ୍ଧୁ ନଦୀର ପ୍ରବାହ ପରିବର୍ତ୍ତନ କରିବାର କ୍ଷମତା ରହିଛି। 1960 ଚୁକ୍ତି ଅନୁସାରେ ଭାରତ ପଶ୍ଚିମ ନଦୀ ସିନ୍ଧୁ, ଝେଲମ ଓ ଚେନାବର ପାଣି ପାକିସ୍ତାନ ସହ ବାଣ୍ଟିବା ପାଇଁ ସହମତି ଦେଇଥିଲା। ଅନ୍ୟପଟେ ବ୍ୟାସ, ରବି ଓ ସତଲେଜ ସମେତ ପୂର୍ବ ନଦୀଗୁଡ଼ିକ ଉପରେ ଭାରତର ନିୟନ୍ତ୍ରଣ ରହିବ। ଏହି ସନ୍ଧି ଅନୁସାରେ ନୂଆଦିଲ୍ଲୀ ପାଣିର ପ୍ରବାହକୁ ସମ୍ପୂର୍ଣ୍ଣ ରୂପେ ଅଟକାଇ ପାରିବ ନାହିଁ କିମ୍ବା ଦିଗ ବଦଳାଇ ପାରିବ ନାହିଁ। କିନ୍ତୁ ରିପୋର୍ଟରେ କୁହାଯାଇଛି ଯେ ଡ୍ୟାମ୍ର ଅପରେସନରେ ସାମାନ୍ୟ ପରିବର୍ତ୍ତନ ବି ପାକିସ୍ତାନର ଚାଷୀଙ୍କ ଉପରେ ଭୟଙ୍କର ପ୍ରଭାବ ପକାଇପାରେ। ରିପୋର୍ଟରେ ଆହୁରି ଚେତାବନୀ ଦିଆଯାଇଛି ଯେ ପାକିସ୍ତାନର ଜଳଭଣ୍ଡାର କ୍ଷମତା ନଦୀର ପ୍ରବାହ ହିସାବରେ କେବଳ 30 ଦିନ ଯାଏ ହିଁ ସୀମିତ, ଯାହାଫଳରେ ଏହି ଦେଶ ଋତୁକାଳୀନ ଜଳାଭାବର ସମ୍ମୁଖୀନ ହୁଏ। ତେବେ ମେ ମାସରେ ଭାରତ ଚେନାବ ନଦୀର ସଲାଲ ଏବଂ ବାଗଲିହାର ଡ୍ୟାମ୍ରେ ଜଳଭଣ୍ଡାରଗୁଡ଼ିକୁ ଫ୍ଲସ୍ କରିଥିଲା, ଯାହାଫଳରେ ପାକିସ୍ତାନର ଚେନାବ ନଦୀରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସିନ୍ଧୁ ଜଳସନ୍ଧି ବ୍ୟତୀତ ପାକିସ୍ତାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗକୁ ନେଇ ଅନ୍ତର୍ଜାତୀୟ ମଞ୍ଚରେ ବିଳାପ କରିଛି, ଯେତେବେଳେ କି ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ କାଶ୍ମୀର ମାମଲା ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଏଥିରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପ ଗ୍ରହଣ କରାଯିବ ନାହିଁ। Bureau report, Argus digital.